ତେବେ ସେ କେଉଁଠାରେ ଦାସୀ?
ହେଇଟିକୁ ଆମେ ଡେଙ୍ଗେଇ ଘୋଡ଼ି ଦାନ୍ତ ନେଫାଡ଼ି ଥୋଡ଼ି ଦାନ୍ତି।
ହଇଗୋ ରମାମଣି, ତୁମର ଘର କେଉଁଠାରେ?
ରାଣୀମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଣୀମା।
କହି ସୁଲକ୍ଷଣୀ ହେଇଥା ମା।
ରାଣୀମା, ମୋ ଘର ହେଉଛି ମଥୁରାରେ। ପୁତନା କହଇ ମୋର ମଥୁରାରେ ଘର, ରାଣୀମା ମଥୁରାରେ ଘର। ଜନ୍ମ ହେବା ମାତ୍ରେ ମଲା ମୋହର କୁମର। ସ୍ତନେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ରାଣୀମା ଦେଉଅଛି କଷ୍ଟ। କାଗେ କହିବି ମତେ ନଦୀ ସହି ପଥ। ହେ ରାଣୀମା, କଣ କହିବି ମୋର ଅନ୍ତରର କଥା। ଜନ୍ମ ହେବା ପୁତ୍ର ମଲା ମୋର ଏନ୍ତୁଳି ଶାଳରୁ, ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ। ଖୋଜି ବୁଲୁଥିଲି ନବଜାତ ଶିଶୁ, ଗୋପୀଙ୍କ ତୁଣ୍ଡରୁ ଶୁଣିଲି ତୁମର ଏକ ନବଜାତ ଶିଶୁ ହୋଇଅଛି ଜନ୍ମ।
ରମାମଣି,
ଯଦି ତୁମ ନବଜାତ ଶିଶୁ ଦିଅନ୍ତ କୋଳରେ, ତେବେ ତାକୁ ସ୍ତନପାନ କରାଇ ଫେରାଇ ଦେଇ ତୁମ୍ଭର ନିକଟେ। ଦିଅ ରାଣୀମା, ତୁମ ପୁତ୍ରକୁ ମୋ କୋଳକୁ ଦିଅ।
ଏସୋ ଏସୋ ରମାମଣି ରେ, କ୍ଷୀର ଦେବୁ ମୋର ନୀଳମଣିକୁ। ଏସୋ ଏସୋ ରମାମଣି।
ନିଅ, ସ୍ତନପାନ କରେଇ ଦେବ। ଭୋକ ହେଲେ ସରଲନି ଖାଇବାକୁ ଦେଉଥିବ।
ହଁ ରାଣୀମା।
ମୋର ଗୃହନଗରରେ ବେଶୀ କାମ ଅଛି।
ହଁ ରାଣୀମା।
ମୁଁ ଏବେ ଯାଉଛି ଗୃହନଗରକୁ।
ଯାଅ ରାଣୀମା, ଯାଅ। ଚାଲ ଚାଲ ଯଶୋବନ୍ତୀ, ଯା। ମୁଁ ମା ନୁହେଁ ଯେ, ମୋ ଠାରେ ମାର ମମତା ନାହିଁ ଯେ ତୋ ପୁତ୍ରକୁ କ୍ଷୀର ଦେଇ ଫେରାଇ ଦେବି ତୋହର ନିକଟେ। ନାଇଁ ଲୋ ଯଶୋବନ୍ତୀ, ନାଇଁ ନାଇଁ। ଏ ଯଶୋଦା, ଯଶୋଦା ଲୋ, ଯଶୋଦା ଲୋ, ତୁ ମତେ ଚିହ୍ନିନି ଲୋ ଯଶୋଦା। ଏ ଯଶୋଦା, ମୁଁ ହେଉଛି ତ୍ରିପୁର ବିଜୟୀ କଂସାସୁର ଭଗ୍ନୀ, ସୁର ଭଗ୍ନୀ। ନାମ ମୋର ପୂତନା ରକ୍ଷ। ଏ ଯଶୋଦା, କାହ୍ନୁ, ଏ କାହ୍ନୁ, ଏ ସ୍ତନପାନ କରିବୁ ରେ ଧନ। ସ୍ତନପାନ କରାଇ ଦେଇ ପେଶି ଦେବି ତୋତେ ଯମର ନିକଟେ।